ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ମାନେ କୁହୁଡ଼ା ଏତେ ଜୋର ହିଁ ପଡ଼ିଛି, ମାନେ ଟୋଟାଲ୍ ହିଁ ଦେଖାଯାଉନି। ଦେଖିଦିଅନ୍ତୁ ପୁରା ପଛପଟେ କେମିତି ଏତେ ଜୋର ଯେ କୁହୁଡ଼ା, ଆମ ଫୁଲ ଗଛ ସବୁ ହିଁ କୁହୁଡ଼ାରେ ପୁରା କଳା ହିଁ ପଡ଼ିଯାଇଛି। ଆପଣମାନେ ଦେଖିଦିଅନ୍ତୁ ଫୁଲ ଗଛ ଗୁଡ଼ାକୁ କେତେ ସୁନ୍ଦର ସବୁ ହେଇଥିଲା, ପୁରା କଳା ହିଁ ପଡ଼ିଯାଇଛି। ମୋ ଗୋଲାପ ଗଛ ଦେଖିଦିଅନ୍ତୁ, ପୁରା ସବୁ କଳା ପଡ଼ିଯାଇଛି। କେତେ ସୁନ୍ଦର, ବହୁତ ବଡ଼ ବଡ଼ ବି ଫୁଟିଯାଏ ଫୁଲ। ଦେଖିଦିଅନ୍ତୁ, ମାନେ ଏତେ ଯେ କୁହୁଡ଼ା ପଡ଼ିଛି, କୁହୁଡ଼ାରେ ଟୋଟାଲି ସବୁ ହିଁ ପୁରା ଗଛ ପତ୍ର ସବୁ ହିଁ କଳା ପକାଇ ଦେଉଛି। ଏତେ ଜୋର ଯେ କୁହୁଡ଼ା। ଦେଖିଦିଅନ୍ତୁ, ପଛପଟେ ଗୋଟେ ଗଛ ଦେଖିଦିଅନ୍ତୁ, ମାନେ ଟୋଟାଲି ଦେଖା ହିଁ ଯାଉନାହିଁ। ଏଠି ଦେଖନ୍ତୁ, ପୁରା ଘର ପାଖରେ ହିଁ ଗଛ ଦେଖନ୍ତୁ, ମାନେ ରାସ୍ତା ଟୋଟାଲି ହିଁ ଦେଖାଯାଉନି, ମାନେ ଯାଇ ହିଁ ହେଉନି। ଗାଡ଼ିରେ ମୁଁ ଯାଇଥିଲି ସକାଳେ, ମାନେ ଟୋଟାଲି ଫେରି ହିଁ ପଳେଇଆଇନି, ମାନେ ଦେଖା ହିଁ ଯାଉନି, ମାନେ ଏତେ ଜୋର ଯେ କୁହୁଡ଼ା ଲାଗିଛି ବାଲେଶ୍ୱର ଜିଲ୍ଲାକୁ।
ଦାନ୍ତ ବିନ୍ଧୁଛି କି ଆପଣଙ୍କର? ଯେବେ ଦାନ୍ତ ବିନ୍ଧୁଛି, ତାହେଲେ ଆମେ ଘରେ ଟ୍ରିଟମେଣ୍ଟ କରିବା। କାହିଁକି ନା ଆପଣ ବହୁତ ମେଡ଼ିସିନ ଖାଇଥିବେ, କିନ୍ତୁ ମେଡ଼ିସିନ ଖାଇଲା ପରେ ଆପଣଙ୍କୁ ଭଲ ଲାଗିଥିବ। ମେଡ଼ିସିନ ଛାଡ଼ିଦେଲା ପରେ ଆପଣଙ୍କର ଯେମିତି ଦାନ୍ତ ବିନ୍ଧୁଛି ସେମିତି ଦାନ୍ତ ବିନ୍ଧୁଛି। ବ୍ରସ୍ କଲା ଟାଇମ୍ରେ ଆପଣଙ୍କ ଦାନ୍ତର ବ୍ଲଡ଼ ବାହାରୁଛି, ଜମା ବି ବାହାରିବନି। ତାହେଲେ ଆମେ କ'ଣ କରିବା? ଘରୋଇ ଟ୍ରିଟମେଣ୍ଟ କରିବା। ଘରୋଇ ଟ୍ରିଟମେଣ୍ଟ କ'ଣ କରିବା, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଦୁଇଟା ଲବଙ୍ଗ ନେଇଛି। ହଁ, ଏ ଲବଙ୍ଗକୁ କେତେବେଳେ ଖାଇବା, କେମିତିକା ଖାଇବା, ମୁଁ ଆପଣମାନଙ୍କୁ କହୁଛି। ଆମେ ଦୁଇ ଟାଇମ୍ ଖାଇବା। ସକାଳେ 2ଟା ଖାଇବା, ରାତିର 2ଟା ଖାଇବା। ରାତିର କେତେବେଳେ ଖାଇବା ନା, ରାତିରେ ଆମେ ଶୋଇତେ ଗଲାବେଳେ ଖାଇସାରିଲା ପରେ ଆମେ ଶୋଇତେ ଯିବା। ଏ ଦୁଇଟା ଲବଙ୍ଗକୁ ଆମେ କ'ଣ କରିବା ନା, ଚୁଭେଇକି ପୁରା ଖାଇଦେବା। ଖାଇକି ଆମେ ଶୋଇପଡ଼ିଲେ। ସକାଳେ ଆପଣ କେମିତି ଖାଇବେ ନା, ସକାଳେ ଆପଣ ବ୍ରସ୍ କରିସାରିଲା ପରେ ସେମିତି ଦୁଇଟା ଲବଙ୍ଗକୁ ଆମେ ଚୁଭେଇକି ଖାଇଦେବା। ଏମିତି କଣ୍ଟିନ୍ୟୁ କରିଚାଲନ୍ତୁ 15 ଦିନ କନ୍ତରୁ, ଦେଖିବେ ଆପଣଙ୍କ ଦାନ୍ତର ବ୍ଲଡ଼ ବାହାରିବ ନାହିଁ ଆଉ ଆପଣଙ୍କ ଦାନ୍ତ ବିନ୍ଧିବ ନାହିଁ। ଆପଣଙ୍କୁ ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି। ମୁଁ ପୁଣି ଏକଲା ସବୁ ଗଛରେ ପାଣି ଦଉଛି ନା କିଏ ଦଉଛି? ଆସି କେହି ମୋତେ ମୁଣ୍ଡ ସାହାଯ୍ୟ କରୁଛ କି? ଗଛ ଲଗେଇଛି, ମୁଁ ଏକଲା ଖାଇଦେମି ନା? ମୁଁ ଏକଲା ସବୁ ବିକ୍ରି କରିଦେମି? ତମେ କେହି ଖର୍ଚ୍ଚ କରିବନି, କେହି ଖାଇବନି। ବିକ୍ରି କରିଦେଲେ ପଇସାଟା ହେଉଛି ହିସାବ ମାଗିଦେବେ। ସବୁବେଳେ କହିମି କି ଦେଖା ହଉନି, କେଇଠି ପାଣି ଦିଆଯିବ କି କେଇଠି ଖୋସା ଯିବ କି କେଇଠି ସାର ଦିଆଯିବ, କିଛି କରିବନି, କିଛି ଇଏ କରିନି, ଏକଲା ମୁଁ ହିଁ ସବୁ କରୁଛି।
ଦେଇ ଦଉଛି ପାଣି ସବୁ ଗଛ।
ଯଦି ନ ଜାଣିଛ ପଚାରିବ।
ମାନେ ଚୁନା ମାଛ ଆଉ ଭଲ ଭଲ ମାଛ ବି ମିଳିଛି ଆମର। ବସେଇଛନ୍ତି ଖେଳିବା ପାଇଁ, ଦେଖିବ କେମିତି ଖେଳଉଛନ୍ତି। ମାନେ ଟୋଟାଲି ପାଉଁଶ ହିଁ କରିଦେଇଛନ୍ତି ମାଛଟାକୁ, ତାପରେ ଯାଇ ଖେଳଉଛନ୍ତି। ଦେଖନ୍ତୁ କେମିତି ଖେଳଉଛି ମାଛଟାକୁ, ପୁରା ପାଉଁଶ କରିଦେଇଛି।
ଚୁନା ମାଛ ଧରା ପଡ଼ିଲେ ହାତର କିସ କରିମି?
ଆହୁରି ବେଲାର ଆହୁରି ଅଛି ବେଲାର।
ତାକୁ ମୁଁ ଆଉ କେଳେଇମିନି, ଏତିକି କେଳେଇଛି, ଏତିକି ଖାଉ।
ପୁରା ଦେଖିଦିଅନ୍ତୁ, ପୁରା କେମିତି ପୁରା ପାଉଁଶ କରିଛି, ପୁରା କଳା କେଟି କେଟି। ବାଲି ଲାଗିବ ନା ଲାଗିବନି?
କି ବାଲି ନାଗିବ କାହିଁକି?
ଏଇ ଜିନିଷଟା ଯିଏ କରୁଛ, ଏଇ ଜିନିଷଟା ଏଇଠି ଯେ କଳା ପୁରା କରୁଛ।
ସେ ହେଉଛି ଧୋଇଦେନେ ପୁରା ପରିଷ୍କାର ହେଇଯିବ।
ପୁରା ବସିଯାଇଛନ୍ତି, ଆପଣ ଦେଖିପାରିଲେ, ପୁରା ବସିଯାଇଛନ୍ତି ପୁରା ମାନେ କାକର, ମାନେ ଯେ କାକର ଦେଖିଛନ୍ତି ପୁରା ରାତି କେମିତି।
ଘର ଭିତରେ ନେଇକି ମାଛ ଧରେନି।
ପୁରା କାକର ବି ପଡ଼ୁଛି। ଘର ଭିତରେ ବସିଲେ କ'ଣ ହବ?
କାତି।
ତ ଭଲ ହେଇଥାଏ କହୁଛନ୍ତି ନା, କାତି ପଡ଼ିବ, ସେ ଆଇଁଷ ଟିକେ ଟିକେ କ'ଣ ସବୁ କାତି ତା ସବୁ ଲାଗିବ, ସେ ଛାଡ଼ିବନି। ସେଥିପାଇଁ ସେ ବାହାରେ ବସିକି ପୁରା।
ବାହାରେ ପୁଣି ନାଗିଯିବ ଗୋଟେ ଜରି ମେଲେଇଛି।
ବାହାରେ ପୁଣି ଲାଗିବ ବୋଲି ପୁଣି ଜରି ବି ମେଲେଇଛନ୍ତି। ଦେଖିଛନ୍ତି ଜରି ପୁରା କେମିତି ମେଲେଇଛନ୍ତି।
ଏତେ ପରିଶ୍ରମ କରିକି କିଏ ପୋଛିବ? ଜରି ସହ ନେଇକି ଫୋପାଡ଼ି ଦେଲେ ଯିବ।
ମାନେ ଏତେ ବୁଦ୍ଧି, ଏତେ ଆଇଡ଼ିଆ। ପୁରା ବସିଯାଇଛନ୍ତି ପୁରା।
ମୋ କମ୍ବର ବିନ୍ଧିଲାଣି।
ହଁ, ଆଉ ଖାଇଲା ବେଳେ ଯେତେବେଳେ ଖାଇବ?
ମୁଁ ଖାଇବିନି, ତମେ ଖାଇବ।
ଖାଇବନି ତ ସବୁ ମୁଁ ଖାଇବି ନା?
ମୋର ଟିକଲି ମାଛ ପସନ୍ଦ।
ତାହେଲେ ଏଇ ବେଲାଟା ମୁଁ ନେଇକି ପଳେଇଉଛି।
ଯାହା।
ତାହେଲେ ଏଇ ବେଲାଟା ନେଇକି ପଳେଇଛି, ବେଲାଟା ଦିଅ, ବେଲାଟା ଦିଅ।
ଖାଇବିନି, ତାକୁ ଖଟା ଦେଇକି ଚଚଡ଼ା କରିଦେବି, ଖଟା ମିଠା।
ତମେ ପୁରା ଖାଇବନି କହୁଛ, ମୋତେ ଦେଇଦିଅ, ମୁଁ ନେଇ ପଳେଇଯାଏ।
ମୁଁ ଖାଇବିନି ପୁଣି ମାଛ।
ବର୍ତ୍ତମାନ କାକୁଡ଼ି ତୋଳା ଯାଉଛି ଆମ ବାଡ଼ିର। ଦେଖିଦିଅନ୍ତୁ କାକୁଡ଼ି ବାଡ଼ି, ଏଇଟା ବଡ଼ଟେ ହେଇଛି। କେତେ ବଡ଼ ବଡ଼ ହେଇଛି କାକୁଡ଼ି।
ଏତିକି ତୋଳି ସାରିଲେଣି କାକୁଡ଼ି। ଲାଲ ପଡ଼ିଯାଉଛି ବାଲି ମାଟି ଯୋଗୁରୁ, ପାଣି ପାଉନି। ବଡ଼ ବଡ଼ ହେଇଯାଇଛି।
ରସ ନାହିଁ ତ।
ରସ ନାହିଁ ନା।
ସେଥିପାଇଁ ଗଛର ଭଲ କଣ୍ଡିସନ।
ଜଣେ ଘର କାମ କଲେ, ଜଣେ ବାଡ଼ି କାମ କଲା। ଆଉ ନାହିଁ ଏପଟେ। ସେଇଠି ସେଇଠି ସେଇଠି, ସେ ହାତ ପାଖରେ, ସେ ତମ ହାତ ପାଖରେ ସେଇଠି। ହଁ, ସେଇଠି ଘାସ ହେଇଛି ନା, ପାଣି ଦରକାର। ପାଣି ହେଲା।
ସେଇ କଡ଼େ ଟିକେ ମେଲେଇ ଦିଅନି ଡୁଙ୍କ।
ଏପଟେ ନାହିଁ, ଦେଖି ସାରିଲିଣି। ଏଇଠି ଗୋଟେ ହେଇଛି।
ହଁ, ସେ ଡୁଙ୍କ ନ ମେଲେଇନେ ସେ
ଘାସର ନିଅ। ସବୁଟା ଦେଖିଦିଅ ମ। ବଡ଼ ବଡ଼ ହେଇଛି। ଡୁଙ୍କ ଝାଉଁଳିଲାଣି।
କାଇଁ ଡୁଙ୍କ ଝାଉଁଳି ଯାଉଛି?
ପାଣି ପାଉନି। ଗଛ ବି ଲାଲ ପଡ଼ିଗଲାଣି। ଆଗରେ ଆଗକୁ ଗୋଟେ, ଆଗକୁ ଗୋଟେ ସେଇଠି। ଯିବୁ?
ପୟା।
ହଁ।
ପଇସା।
ଧାଇଁଲା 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 ଧାଇଁଲା, ବାଜିଲା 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 ବାଜିଲା। ଏଇ ଦୌଡ଼ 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 ଦୌଡ଼, ଗୀତ ଗାଇକି ଦୌଡ଼, ଗୀତ ଗାଇକି ଦୌଡ଼। ହେଇ ପଇସା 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 ପଇସା। ଆହା ଆହା ଆହା, ଗଡ଼ିଗଲା ଗଡ଼ିଗଲା ଗଡ଼ିଗଲା।
ତାକୁ କନ୍ଧଉଛନ୍ତି ଜାବୁଡ଼ି ମାବୁଡ଼ିକି ଧରିକି।
ଡାକି ନେବେ, ଡାକି ନେବେ। ଇସ୍, ଖାଉଛୁ ତ ତିନିଥର ତିନିଥର ଖାଉଛୁ।
ତୁ କରିପାରିବୁନି ହେଲା, ମୁଁ ଦେ।
କାକୁଡ଼ି ତୋଳା ଦେଖିଦିଅନ୍ତୁ। ତାପରେ ଆପଣମାନଙ୍କୁ ଦେଖିବି ବୋଇତାଳ। ଏଇ ବୋଇତାଳ ହେଇନାହିଁ, ଟିକେ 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 ଲାଗିଛି, ପୁରା କଷି ଲାଗିଛି। ଚାଲିଛନ୍ତି ପୁରା। ହେଇଯାଇଛି ନା ପାଛିଏ ପାଛିଏ ହେଲାଣି ନା?
ଏଇ ତୁଳିକି ତାଙ୍କର ନେଲେ କିଲେ, ତାଙ୍କର ନେଲେ କିଲେ।
ଗଛ ସବୁ ଲାଲ ପଡ଼ିଗଲାଣି ନା?
ଗଛ ଲାଲ ପଡ଼ିଗଲା।
ଲାଲ ପଡ଼ିଗଲା। ତାପରେ ବାଲି, ପାଣି ହେଉନି। ମାଙ୍କଡ଼ ଆସିଗଲେ, ତାଙ୍କ ପାଇଁ ପୁଣି ବ୍ୟବସ୍ଥା।
ଏ ମୋ ଠେଙ୍ଗା କୁଆଡ଼େ?
ହେ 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 ହେ, ଆଇଲେ ଆଇଲେ।
ଆଇଲେ ଆଇଲେ।
ଓଇ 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 ଓଇ, ସେ ବାହାରେ ଯାଆନ୍ତୁ ସେ ବାଟି। ଓଇ ଓଇ, ସେ ସେଇ ବାଟି ବାହାରେ ଯାଆନ୍ତୁ, ଗୁଡ଼େ ଦେ। ସେ ସେଇ ବାଟେ ସବୁ ଯାଉଥିଲେ ପରା। ଏ ନା, ସେ ସେଇ ବାଟେ ଯାଉଥିଲେ ପରା ସବୁ। ଏ ବାପା ତ ଆଗେ ଗୁଡ଼େଇଲେ। ପୁରା ବ୍ୟସ୍ତ, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ବର୍ଡ଼ର ରେଡ଼ି ହେଇଗଲା। ଏତିକି ବର୍ଡ଼ର ପୁରା ରେଡ଼ି ହେଇଛି, କାହିଁକିନା ଗରମ ସିଜିନ୍ ଆସିଗଲାଣି। ଏସବୁ ପଡ଼ିବ ସବୁ ଛାତ ଉପରେ। ଆଉ ଗରମ ତ ଆପଣମାନେ ଜାଣିଥିବେ, ପୁରା ବାଲି ଏରିଆ କେମିତିକା, ପୁରା ବାଲି ଏରିଆ ମାନେ ସମୁଦ୍ର ପାଖ। ସେ ଯେଉଁ ତତଲା ସମ୍ଭାଳି ହେବନି, ମାନେ ଅଂଶୁଘାତ ଭଳିଆ ଲାଗିବ। ଆଉ ପୁରା ରେଡ଼ି କରିଦେଉଛନ୍ତି ଘରଣୀ। କାଲି କଟା ହେଇଥିଲା ବାଉଙ୍ଗା ତାଳ ଗଛରୁ। ଆଉ ଅଛି ନା? ଆହୁରି ଅଛି ନା? ମୁଁ ବହିଦେମି କିଛି।
ନା ନା, ବଇଥା।
ପଳେଇ ଆସ ଏବେ, ଆଉ ବହନି, ପରେ ବହିଆ।
ସରିଗଲାଣି, ଆଉ ଦି ତିନିଟା ଅଛି।
ସରିଗଲାଣି, ତାହେଲେ ନେଇ ଆସ। ଆଉ ଆପଣମାନେ ଦେଖିପାରିଲେ, ମାନେ ଗରମ ସିଜିନ୍ ପାଇଁ ଆମେ ପୁରା କେମିତି ପୁରା ପ୍ରିପେୟାର ହେଇଗଲୁ। ବାଲି ଦେଖନ୍ତୁ, ଟୋଟାଲ୍ ହିଁ ଆମ ଏରିଆଟା ହିଁ ବାଲି, ଆଉ ସମୁଦ୍ର ହିଁ ପୁରା କୁଶ ବାଲି। ସେ ତାତକୁ ଇଏ ତାତ, ମାନେ ଘର ମାନେ ଟୋଟାଲ୍ ହିଁ ରହି ହେଉନି। ସିଙ୍ଗିଲ୍ ରୁମ୍ ଘର ରହି ହେଉନି। ପଳେଇ ଆସ, ପଳେଇ ଆସ। କାହିଁ ଡାକିବୁ, କାହିଁ ଡାକିବୁ ଚେନ? ହଁ, କାହିଁ ଡାକି ଜାଣିଲ? କିସ ହେଇଛି ତାର? ମା ଲଗେଇ ଦଉଛ 30 ଟଙ୍କା। ଓ କିସ ହେଲା? ମାମାକୁ ପଚାରିନି। ହଁ, ସେ ପଳେଇଯିବେ। ସେ ଭାଇ ପଳେଇଯିବେ। କାକୁ ସେ ପଳେଇଲେ, ସେ ଭାଇ ପଳେଇଲେ, ନ ଲଗା, ଭାଇ ପଳେଇଲେ। ଯା ଯା, ଘିନା ଘିନା ବେଗ, ଘିନା ଘିନା ବେଗ। ହୁଁ ହୁଁ ପଳେଇଯିବେ ନା, ପଳେଇଯିବେ ନା, ପଳେଇଯିବେ।
ନମସ୍କାର। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।